ତମକୁ ବହୁତ ବହୁତ ଥାକରେ ଆମେ କହୁଛୁ ଭାଇ, ଆମେ କିଛି କରିନୁ।
କରିବା କଥା ନାହିଁ, ପାସ୍ ଚେକିଂ ପାଇଁ ଅଛି।
ପାସ୍ ଭାଇ 2 ଦିନ ଭିତରେ ପାସ୍ ମିଳୁନି। କୋଉଠି ମିଳୁଛି ଆମକୁ ଟିକେ କହିଦଉନା।
100କୁ ଫୋନ୍ କରୁନାହାନ୍ତି?
ଫୋନ୍ କରିଥିଲେ କି?
ତା ପୂର୍ବରୁ ଯେତେବେଳେ ଲକଡାଉନ ଥିଲା, ସେତେବେଳେ ସାର୍ ଫୋନ କରୁଥିଲୁ, ସେତେବେଳେ ମିଳୁନଥିଲା। ଏବେ କୋଉଠି ମିଳିଯିବ? ଆଁ ଭାଇ, ତମେ କହିଲେ ଏଇନେ ଫୋନ କଲ ତମେ ମୋ ଆଗରେ କହୁନା ଟିକେ। କାହାଣୀ କଣ କରୁଛ? ଏଇଠି ତମେ କରୁନା। ଆରେ ତମେ ମୋ ଆଗରେ କରିଦେଇ ଯଦି ଗୋଟେ ଯଦି ପାସ୍ ମୋ ପାଇଁ କରିଦବ ମାନିଯିବି। କରୁନା ଟିକେ।
ଏଇଟା କୁହାହଉଛି।
ଆରେ ଶୁଣନ୍ତୁ, ଏନେ କହୁଛ ସମସ୍ତେ, ମୋ ପାଇଁ ଗୋଟେ କରେଇଦଉନା ଟିକେ ଦେଖିବା।
ଆପଣ ପାଇଁ ଆମେ କଣ କରିବୁ? ଆପଣ କୁଆଡେ ଯିବେ, ଆମେ କଣ କରିବୁ?
ଏ ଶୁଣ।
ଆଁ?
ଏ ଗାଡ଼ି ବୁଲେଇବା।
ଭାଇ ଶୁଣ, ତମର ହଉନି। ଭାଇ ଶୁଣ, ତମର ହଉନି, ତମର ହଉନି, ଯୋଉଟା ନାଇଁ ସିଷ୍ଟମ ବାହାରେ।
ଟିକେ ରମ।
ହଁ, କାହାଣୀ ବହୁତ ଲମ୍ବଉଛ ନା।
ଲମ୍ବା ଆଜ୍ଞା, ପାସ୍ ଆମେ ଦେଖିବାକୁ
କଣ?
ଯୋଉଠି ସିଷ୍ଟମ ହଉଛି।
ପାସ୍ ନାହିଁ, ମୋ ଗାଡ଼ି
ସିଷ୍ଟମ କୋଉଠି ହଉଛି ମତେ ଟିକେ କହିଲ।
ଘର ହଉଛି ସୁନ୍ଦରପଦା ଆଜ୍ଞା।
ଓଡିଶା ଭିତରେ ରହୁନ ବୋଧେ?
ହଁ ଆଜ୍ଞା, ସୁନ୍ଦରପଦା ମୋ।
ଭାଇ, ଓଡିଶା ଭିତରେ ରହୁନ ବୋଧେ? କୋଉଠି ହଉଛି, କୋଉଠି ହଉଛି? ତମେ ଟିକେ ମୋ ପାଇଁ ଗୋଟେ କରିଦେଲ ପାସ୍।
ଏବେ ଚାଲନ୍ତୁ ଥାନାରେ।
ଆରେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଗୋଡା ଧରୁଛି, କରିଦଉନା ଗୋଟେ।
ଏବେ ଥାନା ଦୂରରେ ଠିଆ କର।
ଥାନା ଭିତରେ କୋଉଠି ଯିବା? କୋଉଠି?
ଥାନା ଯିବା।
ଆସୁନାହାନ୍ତି।
ହଁ, ଥାନା।
ଆସନ୍ତୁ ମୋ ସାଙ୍ଗରେ, ଆସୁନାହାନ୍ତି।
ଠିଆ ହେବା ପାଇଁ ବ୍ୟସ୍ତ ହଉଛ?
କଣ? ହଁ, ଆସୁନାହାନ୍ତି ମୋ ସାଙ୍ଗରେ, କରିଦେ ଗୋଟେ ପାସ୍। ଶଳା, ଗୋଟେ ପାସ୍ ପାଇଁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆସିଲା ବେଳକୁ ଧରି ପକଉଛ ମାଡ଼ିକି। କଣଟା କରିଥିଲୁ କୋବି? ଏ ବରମୁଣ୍ଡାରୁ ଏଇଠିକି ଆସିବା ଭିତରେ ତମର ଏତେ ଲଙ୍ଗ ଲଙ୍ଗ, ପୁଣି ମାସ୍କ ସବୁ ଜିନିଷ ଓକେ ହେଇକି ଭାଇ।
କ'ଣ ହେଲା କି ଭାଇନା?
ତାଙ୍କର ପାସ୍ ନାହିଁ, କିଛି ନାହିଁ।
ଇଏ ହଉଛନ୍ତି ଭାଇ ଆମର ଓଡ଼ିଶାର।
ଦୂରେଇକି ଠିଆ ହୁଅ, କଥାବାର୍ତ୍ତା କର। ମ କାଇଁ ମାଡ଼ି ଆସୁଛ? ଦୂରେଇକି ଠିଆ ହୁଅ।
ଏ କରୋନା ହବନି ଓଡ଼ିଶାରେ ଏତେ ବି ଲାଗିନି।
ଦୂରେଇକି ଠିଆ ହୁଅ, ତମେ କଥାବାର୍ତ୍ତା କର। ଦୂରେଇକି
ଆରେ ତମକୁ ହେଇଥିବ କରୋନା, ଆରେ ତମକୁ ହେଇଥିବ କରୋନା, ଏତେ ବଡ ବଡ ହବନି।
ଦୂରେଇକି ଠିଆ ହୁଅ, କଥାବାର୍ତ୍ତା।
କରୋନା ତମକୁ ହେଇଥିବ।
ସେଇଠି ଠିଆ ହୁଅ।
ହଁ, ଆରେ ତମ କଥାଟା ମୋ କାନରେ ବାଜିଲାଣି ନା? ଆରେ ତମ କଥାଟା ମୋ କାନରେ ବାଜିଲାଣି ନା?
କ'ଣ ହେଲା କି?
ତାଙ୍କର ୱିଦାଉଟ୍ ପାସ୍ରେ ସିଏ ଆସିଛନ୍ତି, ବୁଲୁଛନ୍ତି ବାହାରେ, ସେମାନେ ଧରିଲାକୁ ସେମାନେ।
ଭାଇ, ଇଆଡ଼େ ବୁଲେଇଲ, ଇଆଡ଼େ ଇଆଡ଼େ ଭାଇ ଟୋଟାଲି ବାହାର ନାହିଁ ଭାଇ। ତାଙ୍କୁ ନିର୍ମଳିଆ ଆରସି ବୁକ୍ ତକାୟତ ଦିଆ ସରିଲା। ଇଏ ଆରସି ବୁକ୍ ବର୍ତ୍ତମାନ କ'ଣ ପାଇଁ ଖୋଜୁଛନ୍ତି ଭାଇ? ମାସ୍କ ଲଗା ହେଇଛି, ବିନ୍ଦାସରେ ଆସିଲୁ, ବିନ୍ଦାସରେ ଆସିଲୁ। ହଁ, ଲକଡାଉନ୍ ହେଇଛି, ବିନ୍ଦାସ। ଲକଡାଉନ୍ ଯଦି ହେଇଛି, ସଟ୍ଡାଉନ୍ ହେଇଛି, ଠିକ୍ ଅଛି। ଗାଡ଼ି ପ୍ରାଇଭେସି ଗାଡ଼ି ଚାଲିବାରେ ତ କେହି ଅଟକେଇ ନାହାନ୍ତି। ନବୀନ ପଟ୍ଟନାୟକ ଅଟକେଇଛନ୍ତି କି? ପ୍ରାଇଭେସି ଗାଡ଼ି ପାଇଁ ତ ଅଟକେଇ ନାହାନ୍ତି। ଗାଡ଼ି ଯଦି ଆସିବ, ଠିକ୍ ଅଛି, କାହାର କ'ଣ ଅସୁବିଧା ହେଲା ସେ ବରମୁଣ୍ଡାରୁ ନେଇକି ଯାଇପାରିବ। ମୁଁ ତାଙ୍କୁ କହୁଛି, ଆରସି ବୁକ୍ ଦିଆହେଲା, ଗାଡ଼ି ବି ଦିଆହେଇଛି। ପ୍ରୋବ୍ଲେମ କ'ଣଟା ଯେ ଇଏ କାହିଁକି ମୋତେ ଅଟକେଇଲେ? ମୋତେ ମୁଁ ବୁଝିପାରୁନି, ଇଏ କାହିଁକି ଅଟକଉଛନ୍ତି?
ମୁଁ ଆରସି ବୁକଟା ଦଉଛି।
ଆରସି ବୁକ୍ ଏଇଠି ଦେଖନ୍ତୁ, ଆରସି ବୁକ୍ ମୁଁ ଅଲରେଡ଼ି ଦେଇଛି, DL ବି ମୋର ଅଛି, ସବୁ ଜିନିଷ ମୋର ଅଛି। ଇଏ ଅଟକିବାର କାରଣ କ'ଣ? କ'ଣ ପାଇଁ ଅଟକେଇବେ? କ'ଣ ପାଇଁ ଅଟକେଇବେ? ନା, ଅଟକିବାର କାରଣ କ'ଣ ମୋତେ ଟିକେ କହିଲେ। ଭାଇ, ଗାଡ଼ି ରହିଲା, ରଖ। ତମେ ନେଇକି ମୋ ଘରେ ଦେଇକି ଆସିବ ନା? IIC ଭାଇ, IIC ଧମକ, ଖଣ୍ଡଗିରିର IIC ଧମକ ଦେଖାଯାଉଛି। ମୁଁ କହିଲି ଭାଇ, ମୋର ଏୟାରଫିଲ୍ଡ ଥାନା, ଚାଲ। ଏୟାରଫିଲ୍ଡ ଥାନା ଭିତରେ ଯଦି କିଛି ଗୋଟେ ଭୁଲ ହେଇଛି, ହଁ ଭାଇ ଅଟକି ଯାଇଛି, ଚାଲ। ଏୟାରଫିଲ୍ଡ ଥାନା ସର୍କଲରେ ମୁଁ ରହୁଛି, ଏୟାରଫିଲ୍ଡ ସର୍କଲରେ ମୁଁ ରହୁଛି। ହଁ, ଯଦି ଭୁଲ ହେଇଛି ସରି ମଗା ହେଲା। ନାଇଁ ହବନି, ନାଇଁ ହବନି ଭାଇ। ତ ଆଉ ତ ତିନିଟା, ଆହୁରି ତିନିଟା ମିଶେଇକି କହିଛନ୍ତି ନା କଥାବାର୍ତ୍ତା। ଭୁଲ କ'ଣ ଭାଇ? ଲକଡାଉନରେ ଭୁଲ କ'ଣ ମୋତେ ଟିକେ କହିଲ। ହଁ, ସିଏ କହିଲେ ହଁ, ଆସନ୍ତୁ ଆସନ୍ତୁ, କିଛି
କଲ୍ କଲେ।
ଖଣ୍ଡଗିରି ନମ୍ବର ମଗା ହଉଛି, ନମ୍ବର ନାହିଁ ଭାଇ। ମୁଁ ତ ଲଗେଇଲା ବେଳକୁ ସେ ନମ୍ବର ଲାଗୁନି।
ଲଗା 0674।
ୟା ପୂର୍ବରୁ ମୁଁ ସାର୍ ଆପଣଙ୍କୁ ମାଗିଥିଲି ନାଇଁ?
IIC number କହିଲେ, IIC number ଥାନା ନମ୍ବର।
ଏ କଥା କହିଲେ, IIC number କହିଲେ।
ଆପଣଙ୍କୁ ମୁଁ ଦେଲି ଆରସି ବୁକ୍ ନା ନାହିଁ ଦେଲି? ଆରସି ବୁକ୍ ରଖାଯାଇନି।
ଆରସି ବୁକ୍ ଆଜ୍ଞା କିଛି ଆବଶ୍ୟକତା ନାହିଁ। ଆପଣ ୱିଦାଉଟ୍ ପାସ୍ରେ ବୁଲୁଛନ୍ତି, ସେଥିପାଇଁ ଆପଣ
କି ୱିଦାଉଟ୍ ପାସ୍? କିଏ କହିଛି ପାସ୍ ଭିତରେ ତମେ ଧରିକି ଯିବ ବୋଲି 2 ଦିନ ଭିତରେ? କହିଲେ କିଏ?
ଜାଣିବେ।
ହଁ, ମୁଁ କଣ ମନା କରୁଛି? ତା ଭିତରେ ସାର୍ କୋଉଠି ଆପ୍ଲିକେବଲ୍ ହେଇଛି ପାସ୍ ନେଇକି ଯିବ ବୋଲିକି? ତା ଭିତରେ ସାର୍ କୋଉଠି ଆପ୍ଲିକେବଲ୍ ହେଇଛି ପାସ୍ ନେଇକି ଯିବ ବୋଲିକି 2 ଦିନ ଭିତରେ? ତାହେଲେ ୟା ପୂର୍ବରୁ ତ ଏତେ ମେଲା ଖୋଲା କରିଦେଲ, ପାସ୍ ଧରିକି ଯିବ ବୋଲି କହିଲନି। 2 ଦିନ ଭିତରେ ପାସ୍ ଦରକାର ଥିଲା। ହଁ ଭାଇ, ପାସ୍ ତ ନିହାତି ଏମର୍ଜେନ୍ସି ଦରକାର ଥିଲା, ପାସ୍ ନେଇକି ଯାଇଥାନ୍ତ। କୋ ପାସ୍, କୋ ପାସ୍? ଆରେ ଭାଇ, ଏ ଚାଲ, ତମେ ଏଇଠି ଡୁମଡୁମା କ'ଣ ଏଟା ଗଣ୍ଡମୁଣ୍ଡା ଛକରେ ଅଛ, ଚାଲ। ଏଇଠୁ ଟିକେ ଡେଇଁ ପଡ଼ିବ, ସେଇଠି ପାସ୍ ଆବଶ୍ୟକତା ପଡ଼ୁନି। କି ପାସ୍ ମୁଁ କାହାଣୀ କରୁଛ, ମୁଁ କିଛି ବୁଝିପାରୁନି। କି ପାସ୍, କୋଉ ପାସ୍? ମୁହଁରେ ମାସ୍କ ରହିବ, ଲୋକ ସେଇଠି କ'ଣ କ'ଣ କରୁଛନ୍ତି ସେଇଟା କେହି ଦେଖିନାହାନ୍ତି। ପାସ୍ ପାସ୍ ଏଇନେ ପାସ୍। ମୁଁ ତମକୁ ସେଇଥିପାଇଁ କହୁଥିଲି ଯେ ତମ ମୋ ସାଙ୍ଗରେ ଚାଲ, ଏୟାରଫିଲ୍ଡ ଭିତରେ ତମକୁ ଦେଖେଇବି। ପାସ୍ ପାଇଁ 3 ଦିନ ଲାଗିଯିବ।
ଏ ଶୁଣ, ଦିଅ ମତେ ଦେଲ ସେ।
ଆଉ ଗୋଟେ କାହାଣୀ, ଗୋଟେ କଥାବାର୍ତ୍ତା କରୁଛ ସବୁ ଜିନିଷ।
ଛାଡ଼, ଚାଲ ତମେ ଚାଲ ସାଡ଼େ।
ଚାଲ ଭାଇ, ଚାଲି ଯିବାରେ କି ମୁଁ କିଛି ଅସୁବିଧା। ଚାଲ।
ତମେ ଚାଲ, ତମେ ଚାଲ, ମୁଁ ଯାଉଛି। ଯା ତମେ ଚାଲ, ତମେ ଚାଲ ବା କହୁଛି।
ନାଇଁ, ଆପଣ ସାର୍ଙ୍କ ସହିତ କଥା, ନାଇଁ, ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଯିବି ନା।
ଆରେ ତମେ ଚାଲୁନ। ହଁ, ତମେ ନିଅ ତାହେଲେ, ତମେ ଗାଡ଼ି ନେଇକି ଯା, ମୁଁ ମୋର ଯାଉଛି ବରମୁଣ୍ଡା।
ସାର୍ ଆଉଛନ୍ତି ତ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ତମେ ଯାଅ, ବାରମୁଣ୍ଡା ବାଲା କାମ ଥିଲା।
ଆଜ୍ଞା।
ଏମର୍ଜେନ୍ସି ପାଇଁ ସାର୍ ଶୁଣନ୍ତୁ, ଏୟାର ଫିଲ୍ଡରେ ମୁଁ କହି ସେଇଥିପାଇଁ କହୁଥିଲି ନା, ଏୟାର ଫିଲ୍ଡରେ ମୁଁ ଥାନା ବାଲାଙ୍କୁ, ହଁ, ଡିଷ୍ଟାନ୍ସ, ଏୟାର ଫିଲ୍ଡରେ ମୁଁ ଥାନା ବାଲାଙ୍କୁ ପଚାରିକି ହିଁ ଆସିଛି, ଗାଡ଼ି ଚାଲିପାରିବ?
ଏମର୍ଜେନ୍ସି ପାଇଁ
ସେ କହିଲା ହଁ। ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି ଯେ ମୋର ଏମର୍ଜେନ୍ସି ଚାଲନ୍ତୁ, ଏୟାର ଫିଲ୍ଡ ଥାନା ଭିତରେ ଅଜୟ ସାହେବ ସହିତ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରେଇଦେବି।
ଏଇଟା ଖଣ୍ଡଗିରି ଏରିଆ ତ, ଖଣ୍ଡଗିରି ଥାନା।
ଓହୋ, ସେଇଥିପାଇଁ ଆପଣ ଖଣ୍ଡଗିରି ଏରିଆ ଭିତରେ ଯାହା ମନ ମାନି କରିଦେବେ। ମୁଁ କହିଲି ବା ଆଉ କ'ଣ
ମନ ମାନେ ଆମେ ତ ଖଣ୍ଡଗିରି ଟିକେ ରହ ଟିକେ, ମୁଁ କହିସାରେ ସାର୍।
ଆମେ ଡ୍ୟୁଟି ଆଇଛୁ କଣ୍ଟ୍ରୋଲରୁ, ଆମେ କଣ୍ଟ୍ରୋଲରୁ ଆଇଛୁ, ଆମେ ଏଠାକାର ବି ଷ୍ଟାଫ୍ ନୁହଁ।
ସେଇଟା ମୁଁ କ'ଣ କହିପାରିବି?
ଆଉ କ'ଣ କହିବେ?
ଆପଣ ଏଠାକାର ଷ୍ଟାଫ୍ ନୁହଁ, ସେଠାକାର ଷ୍ଟାଫ୍ ନୁହଁ ଯେ ମୁଁ ତାଙ୍କୁ କହିଥିଲି ଯେ ସେମାନେ କହିଲେ ପ୍ରାଇଭେସି ଭିତରେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆମେ ତ ଏଠାକାର ଷ୍ଟାଫ୍। ଆମକୁ ଖାଲି ପାସ୍ ଚେକିଂ କରିବେ, ପାସ୍ ଚେକିଂ କରିକି ଛାଡ଼ିବେ, ସେଇ କଥା କହିଲି।
ଟିକେ ରୁହ ଟିକେ, ତମ ଇଏ ଶୁଣ ମ। ଇଏ ସାର୍,
ଯାହା ଅସୁବିଧା ହେବ ଜଣାଇବେ ତାଙ୍କୁ।